ତାହା ବରଗଡ଼ ଜିଲ୍ଲା ପ୍ରମାଣିତ କରିସାରିଛନ୍ତି। ଶେଷରେ ମୁଁ ଏତିକି କେବଳ କହିବା ପାଇଁ ଚାହିଁବି, ଏଠିକାର ବୁଣାକାର ମାନେ ମଧ୍ୟ ତାଙ୍କର ଚାତୁରତା ଏବଂ ଓଡ଼ିଆ ସଂସ୍କୃତିକୁ ସେମାନେ ବଜାଇ ରଖିଛନ୍ତି ଏବଂ ସାରା ବିଶ୍ୱ ଦରବାରକୁ, ଭାରତ ବଜାରକୁ ପହଞ୍ଚାଇ ପାରିଛନ୍ତି। ଆପଣଙ୍କର ଯେଉଁ ଶାଢ଼ୀ, ଇଏ ବରଗଡ଼ର ଶାଢ଼ୀକୁ କିଭଳି ଭାବରେ ବୁଣାକାରମାନେ ଆଜି ବିଶ୍ୱ ଦରବାରକୁ ପହଞ୍ଚାଇ ପାରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ତା ସହିତ ମଧ୍ୟ ମୁଁ ଆଜି ଏ ଅଞ୍ଚଳର ସମସ୍ତ ଦିବଙ୍ଗତ ବୀର ଏବଂ ମହାପୁରୁଷମାନଙ୍କ ପ୍ରତି ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଏ ମାଟିର ଆଉ ଜଣେ ଅନନ୍ୟ ପ୍ରତିଭା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଏକ କାଳଜୟୀ ପଙ୍କ୍ତି ମୋର ମନକୁ ଆସେ ଏବଂ ମୁଁ ନ କହିଲେ ଅପୂର୍ଣ୍ଣ ହେଇଯିବ ଆଜିର ଏ କାର୍ଯ୍ୟକ୍ରମରେ। ଯା ମନ ଯେପରି ତାପାଇଁ ସେପରି ଫଳ ରଖିଥାଏ ବିଶ୍ବ, ଯା ମନ ଯେପରି ତାପାଇଁ ସେପରି ଫଳ ରଖିଥାଏ ବିଶ୍ବ, ଉଚ୍ଚମନା ଉଚ୍ଚେ ଅମୃତ ଲଭଇ, ନୀଚ୍ଚ ମନା ଲଭେ ବିଷ, ନୀଚ୍ଚ ମନା ଲଭେ ବିଷ। ତେଣୁ ଆମେ ସମସ୍ତେ ପାରସ୍ପରିକ ଭେଦଭାବ ଭୁଲି, ସମସ୍ତ ସଂକୀର୍ଣ୍ଣତାକୁ ଦୂରେଇ ଆମେମାନେ ଏକ ମନ ଏକ ପ୍ରାଣ ହୋଇ ଆଗକୁ ବଢ଼ିବାର ସଂକଳ୍ପ ରଖିବା ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ଆଗକୁ ଯାଇ ଏ ଜିଲ୍ଲାକୁ ସମୃଦ୍ଧ କରିପାରିବା ଏବଂ ଓଡ଼ିଶାକୁ ମଧ୍ୟ ସମୃଦ୍ଧ କରିପାରିବା। ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି, ଆସନ୍ତୁ ଆମେ ସମସ୍ତେ ଏକ ହୋଇ ଓଡ଼ିଶାକୁ ସଶକ୍ତ ଓ ଦୁର୍ନୀତିମୁକ୍ତ ରାଜ୍ୟ ଗଠନ କରିବାର ସହଯୋଗ ହେବା ପାଇଁ ଆଜି ଆମେ ସମସ୍ତେ ଶପଥ ନେବା, ସଂକଳ୍ପ ନେବା ଏବଂ ରାଜ୍ୟର ସ୍ୱାର୍ଥ ରକ୍ଷା କରିବାରେ ସମସ୍ତେ ନିରନ୍ତର ଭାବରେ ସାମଗ୍ରିକ ଭାବରେ କାମ କରିବା। ଏତିକି କହି ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଏହି ଅଭିଭାଷଣ ପାଇଁ। ଏବେ ସମୟ ହେଉଛି ଗୋଟେ ସୁନ୍ଦର ମୁହୂର୍ତ୍ତର। ସୁନ୍ଦର ମୁହୂର୍ତ୍ତ ଏଥିପାଇଁ କାହିଁକି ନା ଆମ ପ୍ରିୟ ନିଜର ବିନା ଗର୍ବରେ ନିଜ ଜନସାଧାରଣଙ୍କ ପାଇଁ ତାଙ୍କ ଭଲ ପାଇବା ପାଇଁ ବହୁତ ସାରା ପ୍ରଶଂସା ଅର୍ଜନ କରିଛନ୍ତି ସାରା ଓଡ଼ିଶା ବର୍ଷରେ। ଆଜି ଗୋଟେ ସୁନ୍ଦର ମୁହୂର୍ତ୍ତ ଏଥିପାଇଁ କାହିଁକି ନା ତାଙ୍କର କିଛି ପ୍ରଶଂସକ ଏବେ ଆମ ସହିତ ଅଛନ୍ତି, ଯିଏକି ଗୋଟେ ସୁନ୍ଦର ମା ସମଲେଶ୍ୱରୀଙ୍କ ଫଳକ ପ୍ରଦାନ କରି ତାଙ୍କୁ ସମ୍ବୋଧିତ କରିବାକୁ ଚାହୁଁଛନ୍ତି। ଆମନ୍ତ୍ରିତ କରିବାକୁ ଚାହିଁବୁ ପ୍ରକୃତି ପ୍ରେମ ଅନୁଷ୍ଠାନକୁ, ତାଙ୍କର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆମନ୍ତ୍ରିତ କରିବାକୁ ଚାହିଁବି। ମା ସମଲେଶ୍ୱରୀଙ୍କର ଗୋଟେ ସୁନ୍ଦର ପ୍ରତିଫଳକ ଦେଇ ସେ ସାର୍ଙ୍କୁ ସମ୍ବୋଧିତ କରିବାକୁ ଚାହୁଁଛନ୍ତି। ନିହାତି ଭାବରେ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଦର୍ଶକ ଅଛନ୍ତି, ଗୋଟେ କରତାଳି ତାଙ୍କ ପାଇଁ ନିହାତି ହେବା ଦରକାର। ଆମ ବରଗଡ଼ ଜିଲ୍ଲାର ପ୍ରକୃତି ପ୍ରେମ ଅନୁଷ୍ଠାନ ମା ସମଲେଶ୍ୱରୀଙ୍କର ଗୋଟେ ସୁନ୍ଦର ଫଳକ ପ୍ରଦାନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏ ଭଲ ପାଇବା ପାଇଁ। ଏବେ ସମୟ ହେଉଛି ଧନ୍ୟବାଦ ଅର୍ପଣ କରିବାର। ଆମନ୍ତ୍ରିତ କରିବାକୁ ଚାହିଁବି ଆମ ପ୍ରିୟ ଜିଲ୍ଲାପାଳ ବରଗଡ଼ ଶ୍ରୀ ଆଦିତ୍ୟ ଗୋଏଲ ମହୋଦୟଙ୍କୁ ସମସ୍ତଙ୍କ ଉଦ୍ଦେଶ୍ୟରେ।